ମଉସା ପୁରା ଭାଇରାଲ ହେଇକି ଅଛନ୍ତି ୟୁଟ୍ୟୁବରେ।
ପିଲାମାନେ, ଆମେ ବାହାରିଲୁ।
ନଟ ଆଜି ଭାଇରାଲ, ନଟରାଜ ଭାଇରାଲ।
ମାଙ୍କର ପୂଜା ସରିଲା।
ଦେଖନ୍ତୁ ଫୁଲ କୋଉ ଭଳିଆ ଖାଲି ହଉଛି। ନନ୍ଦିନୀ, କେମିତି ହେଇଛି? ଆଡ଼େ ଆଉ ମଥା ଦୀପୁ କୋଉଠି ଅଛ? ତମ ଭିଡ଼ିଓ ଭଲ ଲାଗୁଛି। ଖାଇକି ସର୍ବତ ଖାଇଯିବ ସିଏ।
ଯେବେ ପୁରୀ ଥବ ଡଲି ସୁସର ବଚନ ବୋଲି ଯେବେ।
Light, camera, rolling, action.
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜିର ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର, ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସମୟ ହେଲାଣି ସକାଳ 6ଟା। ସକାଳ 6ଟା ହେଲାଣି। କାଲି ହେଇଥିଲା ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା। ଦେଖନ୍ତୁ କେମିତି ପୁରା ସବୁ ଓଦା ହେଇଯାଇଛି। ଆଉ ଏପଟେ ବି ଦେଖନ୍ତୁ, ଗାଁ ଲୋକ ଉଠିଲେଣି ଅଳ୍ପ ଅଳ୍ପ। ଆଉ ଗଛ ଫଛ ବି ଭାଙ୍ଗି ଯାଇଛି, ସଜନା ଗଛ ହେରିକା। ଆଉ ଚାଲନ୍ତୁ ଯିବା ତଳକୁ, ତଳେ ସମସ୍ତେ କ'ଣ କରୁଛନ୍ତି। ଆମେ ତ 4:30 ରାତିରେ ଉଠିଲାଣୁ, ଲାଇନ୍ ଯେହେତୁ ନଥିଲା ମଶା ଖାଇଗଲେ ଆଉ ଶୋଇ ହେଲାନି। 4:30 ରାତିରେ ଉଠିଲାଣୁ ଆଉ ଏବେ କିନ୍ତୁ ଲାଇନ୍ ଆସିଲାଣି ହେରି। ଚାଲନ୍ତୁ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଉଠରେ ପୁପୁନୁ, ଉଠୁନୁ, ପାଠ ପଢ଼ିବୁ, ଉଠୁନ। ରାତି 4:30ରେ ଉଠିଲ, ପୁଣି ଆସିକି କ'ଣ ଶୋଇପଡ଼ିଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ପାଇଁ ଆମ୍ଭେ ଉଠିଲୁ, ନିଦୁଆ ଆଖିରେ ଉଠିଗଲୁ।
ମୋ ଝିଅ ବି ଉଠିଗଲା।
ମୋର ଏକମାତ୍ର ସୁକନ୍ୟା ନନ୍ଦିନୀ ଉଠିଗଲା। ନନ୍ଦିନୀ ମୋତେ ଏଇନା ସକାଳୁ ଗୁଡ୍ ମର୍ଣ୍ଣିଂ କହିବ। ମା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। ମୋ ପାଖକୁ ଆସି କାଲି କେମିତି କହିଥିଲ? ଦେଖିପାରୁଥିବେ ଭାଇମାନେ, ମୋ ପାଖକୁ ଆସି ମୋତେ ଏଇନା ଆବା ଦେବ ଗାଲରେ, ଗୁଡ୍ ମର୍ଣ୍ଣିଂ କହିବ। ଆଉ ମୋର ଏଭଳିଆ ଝିଅର ସିନ୍ଟା ସବୁବେଳେ ଏଥର ରହିବ, କାହିଁକିନା ମୋ ଝିଅ ମୋତେ ଗୁଡ୍ ମର୍ଣ୍ଣିଂ ସବୁବେଳେ ଜଣାଉଛି। ବହୁତ ଖୁସି ଲାଗୁଛି, ବହୁତ ୟୁନିକ୍ ଲାଗୁଛି ମୋ ଝିଅର ଗୁଡ୍ ମର୍ଣ୍ଣିଂ ଶୁଣିକି। ମା, ଟିକେ ଆଇଲ, ଗୁଡ୍ ମର୍ଣ୍ଣିଂ ମୋ ଗାଲ ପାଖରେ କହିଦେଲ, ମୋ କାନ ପାଖରେ। ଆଉ ଟିକେ ଆବା ଦେ, କୁହ ବାବା ଗୁଡ୍ ମର୍ଣ୍ଣିଂ। ଆଉ ଟିକେ ଆବା ଦେଇଦିଅ ଗାଲରେ, ଗାଲରେ ଦେଇଦିଅ, ଦେଇଦିଅ। ଆଉ ସାଙ୍ଗମାନେ କ'ଣ ଦେଖିବେ? ସମସ୍ତେ କହିବେ ନାଇଁ ନନ୍ଦିନୀ ସିନ୍ ରଖ, କାଟନି। ଭାଇମାନେ, ଯେଉଁ କମେଡ଼ି ହେଉଛି, ଆଉ ସିନ୍ ରଖେ ନା ରଖେନି ଆପଣମାନେ କହିବେ। ଦେଇଦିଅ ଗୋଟେ ଆବା, ଆବା ଦେବୁନି? ଦେଇଦେ। ଦେଖ ଭାଇମାନେ, ମୋ ଝିଅ କେମିତି ହେଉଛି। ଆପଣମାନଙ୍କ ଝିଅ କେବେ ଦେଇନଥିବ ଏମିତି, ମୋ ଝିଅ ଯେମିତି ହେଉଛି। ମୁଁ ଟିକେ ଦେଇଦେଲ, ଦେଖ ଦେଖ। ଆଉ ମଥା, ମୁଣ୍ଡ ଦୁଇଟା। ସାଙ୍ଗମାନଙ୍କୁ ଟିକେ କହିଦେଲୁ ଜୟ ଜଗନ୍ନାଥ। ବଡ଼ ଜୋରେ କହିଦେ, କହ ସାଙ୍ଗମାନେ ଜୟ ଜଗନ୍ନାଥ
ଜୋରେ କହ।
ପୋଖରୀ ପାଣି।
କହିଦିଅ। ଆଉ ବର୍ତ୍ତମାନ ବି ଭାଇମାନେ ମୁଁ ଏବେ ଉଠିକି ଯାଉଛି, ଯିବି କ'ଣ ଦାନ୍ତ ତ ବ୍ରସ୍ କରିବିନି, ପଳେଇବି ଗଜରାଜକୁ ନେଇକି। ହାତୀ ବି ଦାନ୍ତ ଘଷୁନି ନା,
ତାକୁ ରୋଗ ହବନି।
ଦାନ୍ତ ଆସିକି ଗାଧେଇକି ପଳା।
ହାତୀ ଦାନ୍ତ ଘଷୁନି। ନାଇଁ, ଇଏ ବର୍ଷା ଯେଉଁ ଭଳିଆ ହେଇଛି, କାଲି ଯେଉଁ ଭଳିଆ ବର୍ଷା, ଆଉ ସେ ବର୍ଷାରେ କୁଆଡ଼େ ଯିବୁ? ଦାନ୍ତ ବ୍ରସ୍ କରି କିଛି ନାହିଁ, ଗଜରାଜକୁ ନେଇକି ପଳଉଛି। ଆଉ ଗୋଟେ ଏ ଟୋକାଟାକୁ ଦେଖିଲ, ତାର ପ୍ରଥମ ଥର ଭାଇମାନେ ସେ ଗୋଟେ ଭିଡ଼ିଓ ପକେଇଥିଲା କାଲି, ଯେଉଁ ଲାଗିଯାଇଥିଲା ଶିଶୁପାଳ ସାଉଣ୍ଡ କମା, ଶିଶୁପାଳରେ ଯେଉଁ ସେ ସୁପର
ହଁ, ସେ ସକାଳୁ।
ହଁ, ସେଇଟା ଦେଖନ୍ତୁ ସାର୍।
ମାର୍ଟ, ସେ ଭିଡ଼ିଓଟା ଯେଉଁ ଯାଉଥିଲା ମର୍ଣ୍ଣିଂରୁ ଗାଡ଼ି ନେଇକି, ମାନେ ସକାଳୁ ସକାଳୁ ଗାଡ଼ି ନେଇକି ଯାଉଥିଲା, ସେ ଭିଡ଼ିଓଟା କରିଦେଇଛି ଇନଷ୍ଟାରେ। କ'ଣ ତାର ଟିକେ ଭ୍ୟୁ ପଳେଇଛି, କେତେ ହଜାର ନା 1500 କେତେ ଯାଇଛି?
30,000 ପଳେଇଲି।
30,000 ପଳେଇଲି। ଓ ମାଇ ଗଡ୍, ନଟ ଆଜି ଭାଇରାଲ, ନଟରାଜ ଭାଇରାଲ ପୁରା ସକାଳୁ ସକାଳୁ ନଟରାଜ ଆଜି ଭାଇରାଲ।
ପୁପୁନୁ।
ଭାଇରାଲ। ପୁପୁନୁ ଉଠି ତ ମାମୁ ଆଜି ଭାଇରାଲ ହେଇଯାଇଛି। ପୁପୁନୁ ହାଇଲାଇଟ୍ରେ ଥିଲା ତ ମାମୁ ଆଜି ଭାଇରାଲ ହେଇଯାଇଛି ଆଜି ନଟରାଜ ସକାଳୁ ସକାଳୁ।
କି ଆଶ୍ଚର୍ଯ୍ୟ କଥା!
ଆଉ ବର୍ତ୍ତମାନ ପାଇଁ ମୁଁ ଗଜରାଜକୁ ନେଇକି ବାହାରି ପଡ଼ିବି। ଭାବୁଥିଲି ଯିବିନି ଆଜି, ବୁଧବାରଟା ଯେହେତୁ ଅଛି, ଯାଉଛି ଯିବି ସକାଳୁ ପଳେଇବି ଏବେ ଭଲ ସେ 8ଟା 9ଟା ବେଳକୁ। ଟିକେ ମାଛ, ସବିତା ତ ଚିକେନ୍ ଖାଇବନି କି ଖାଉନି ସିଏ, ଅଣ୍ଡା ଚିକେନ୍ ତାର ନାହିଁ, ଆଉ ମାଛ ତା ପାଇଁ ଟିକେ ଆଣିବା। ଆମ ପିଲାମାନଙ୍କ ପାଇଁ ଖଣ୍ଡେ ଚିକେନ୍ ପକୋଡ଼ା ନେଇକି ଆସିଲେ।
ନନ୍ଦିନୀ, ତୋ ପାଇଁ କଣ ଆସିବ?
ଅଣ୍ଡା ଚିକେନ କାଇଁ ନାହିଁ?
ଏ ତ ସାଉଣ୍ଡ କମା, କପିରାଇଟ୍ ବାଜିବ ବା।
ଏଠି ଡକ୍ଟର।
ନନ୍ଦିନୀ, ତୋ ପାଇଁ କ'ଣ ଆସିବ? ବଡ଼ ଜୋରେ କହ, ସାଙ୍ଗମାନେ ଦେଖିବେ ସବୁ। ଚିକେନ୍ ନାହିଁ, ନାଣ୍ଡି ଆମର ଚିକେନ୍ ଖାଇବ।
ଆହା, ଅଲାଜୁକେ।
ନଟ କପିରାଇଟ୍ ବାଜିବ ରେ, ବ୍ୟାକଗ୍ରାଉଣ୍ଡରେ କପିରାଇଟ୍ ବାଜିବ ଫଟକିନା।
ଗୀତଟା।
ଆଉ ବର୍ତ୍ତମାନ ପାଇଁ ଯାଉଛୁ। ଚିକନ କାଉଁ କାଉଁ ହେଲାଣି। ଉପର ଆଡ଼ିକି ଆଇଲୁ।
ଏ ଭଙ୍ଗା ଦାନ୍ତିଆ।
ଭଙ୍ଗା ଦାନ୍ତ କାମ ପୁଅ।
ନାଇଁ।
ଆଉ ଲତା ଭାଇମାନେ ଦେଖିପାରୁଥିବେ। ଆଡ଼ିକି ଆସେ।
ଦାନ୍ତ ଭାଙ୍ଗିଛି, ଦାନ୍ତ ଉଠିବ।
ଉଠିବ।
ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ମାନେ ଗୁଡ୍ ମର୍ଣ୍ଣିଂ।
ତାପରେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ନିଦ ଭାଙ୍ଗିନି।
ବାବାକୁ ଟିକେ ଆବା ଦେଇଦିଅ।
ନିଦ ଭାଙ୍ଗିନି।
ନନ୍ଦିନୀ ଆସ ଏଠି ତମେ।
ନିଦ କହୁଛି।
ଠିକ୍ ଅଛି ଭାଇମାନେ, ଆଉ ଯିବା ଏବେ। ଆମ ନିତ୍ୟକର୍ମ ସାରି ଦେଇଛି ମୁଁ ସକାଳୁ ଯାଇକି ଭୋର 5ଟାରୁ ନିତ୍ୟକର୍ମ।
ଗୀତ।
ଏଟାକ ଯିଏ ବୁଝିପାରୁଥିବ, ଏ ଜିନିଷଟା ପଳେଇଛି। ଆଉ ଆମ ରୁମ୍କୁ ଯିଏ ସକାଳୁ ଆସିବ, ବାୟୁମଣ୍ଡଳଟା ପୁରା ଅଲଗା ପ୍ରକାର ରହୁଛି।
ଛି ଛି କ'ଣ? ଆଉ କିଏ ଭାଇମାନେ, ଆପଣଙ୍କ ରୁମ୍ଟା ସେମିତି ହଉନି?
ହଁ।
ଆଜି ପାଗଟା ପୁରା ତାଜା ଲୋ, କରିବା ଟିକେ ମଜା।
ଆଉ ନଟରାଜକୁ ଟିକେ ଦେଖ, ସିଏ ଆଜି ଭାଇରାଲ ବୟ, ହାଇଲାଇଟ୍ରେ ଥିଲା, ଆଜି ଭାଇରାଲ। ଓହ, କେମିତି ଲାଗୁଛି?
ନନ୍ଦିନୀ।
ଠିକ୍ ଅଛି ଭାଇମାନେ, ମୁଁ ଏବେ ଯାଉଛି, 5 ମିନିଟ୍ର ଏଇଠି ବ୍ଲକ୍ ହେଇଗଲାଣି। ଆଉ ଯିବା, ଗଜରାଜକୁ ଏବେ ନେଇକି ଯିବା ଭାରି। ତାପରେ ଆସିଲେ କଥା ହେବା, ଦେଖା ହେବା, ଖାଇବା ପିଇବା, ଶୋଇବା, ଆଉ କ'ଣ କରିବା।
A few minutes later.
ମାଙ୍କର ପୂଜା ସରିଲା ଆଜ୍ଞା। ମାଙ୍କୁ ସକାଳୁ ସକାଳୁ ଦର୍ଶନ କଲେ।
A few minutes later.
ଯାଉନ, ଆମେ ଏମିତି କରିଥିବେ ମାମା, ମୁଁ ଏମିତି କରିଥିବି।
ସକାଳୁ ସଜ ହଉଛୁ, ମୁଣ୍ଡ କୁଣ୍ଡଉଛୁ, ପାଠ ପଢିବୁନୁ?
ନା କି?
ପାଠ ପଢିବୁନୁ? ସମସ୍ତେ ପାଠ ପଢୁଛନ୍ତି ଦିଦି ହେରିକା ସାଙ୍ଗରେ, ମାମୁଁ ଦିଦି ହେରିକା, ରାନୀ ଦିଦି ହେରିକା। ନନ୍ଦିନୀ, ପାଠ ପଢିବୁନୁ?
ମାମା, ମୁଁ ଏମିତି ବି କୁଣ୍ଡଉଥିବି।
ନନ୍ଦିନୀ, ତୁ କ'ଣ ପାଠ ପଢୁଛୁ କହିଲୁ?
ମାମା, ମଲି କେତେ?
ହୁଁ?
ମଲି କେତେ?
କ'ଣ ପାଠ ପଢୁଛୁ କହୁନୁ?
ମାମା, ମଲି ପାଟିଛି।
ଆଡ଼ା ନା।
ମୁଁ ଏମିତି କରିଥିବି।
କହୁନୁ, କ'ଣ ପାଠ ପଢୁଛୁ? ଏ ଫର?
ମୁଁ ଏମିତି କରିଥିବି।
ଏ ଫର କହିଲୁ?
A for B ball.
A for apple.
A for apple.
B for?
B for cat.
Ball.
Ball.
C for?
C for dog.
ଗଦୁଣିଟା ତୁ। A for apple, B for ball, C for cat, D for dog.
Dog. ମୁଁ ଖାଇବି D for dog.
ହଁ, ସି ଫର କ୍ୟାଟ୍ କହିଲୁ?
D for cat.
ଆଉ ଅ ଆ ହର୍ଷଇ ଦୀର୍ଘଇ କହିଲୁ?
ଅ ଆ ହଟେଇ ଦେ।
ହଁ, ତୋ ସିଲଟ ଏଠି ପଡ଼ିଛି, ତୋ ବ୍ୟାଗ୍ ଏଠି ପଡ଼ିଛି, ତୁ ପାଠ ପଢ଼ା ଛାଡ଼ିକି
ସବୁ କଣ ପକେଇଦେଲୁ।
ସଜ ହେଲୁ। ବାବା ଗାଡ଼ି ନେଇକି ପଳେଇଲେ ନନ୍ଦିନୀ।
ସବୁ କଣ ପକେଇଦେଲୁ।
ତୁ ପାଠ ପଢିବୁ ବୋଲି।
ସବୁ ପକେଇ।
ତୋ ପାନିଆ କାଢେ ମୁଣ୍ଡରୁ, ତୋ ଜଟ ଛନ୍ଦି ହେଇଯିବ।
ସନ୍ଧ୍ୟା ବନି।
ଆଉ ପୁଅ ଆଇଲାଣି।
ଦାଦା।
ଆମେ ଏଇଠି ଚିନି ଥିଲା, ମୁଁ 15 ଟଙ୍କାର ଥିଲା।
3 hours later.
ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଆସି ଘରେ ସାଢ଼େ କ'ଣ ଦେଖୁଛୁ? ଭାଇମାନେ, ମୁଁ ଆସି ଘରେ ଆସି ପହଞ୍ଚିଗଲି। ସକାଳୁ ତ ବଜରାଜକୁ ନେଇକି ପଳେଇଥିଲି ବେପାରକୁ। ଆଉ ଦାନ୍ତ ବି ବ୍ରସ୍ କରିନି, ଭୋକ ଲାଗିଲା, ଖାଇଦେଉଛି। କ'ଣ କରିବା, ହାତୀ ତ ଦାନ୍ତ ଘଷୁନି, ଖାଉଛି, ଆମେ ବି ଖାଇଦେବା ଆଉ ନା କବୁ?
କୁକୁର ସାଙ୍ଗେ ସମାନ।
ଆଡ଼ିକି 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 ଆଡ଼ିକି।
ସବୁ ଲୁଣ କାଢ଼ ମା।
ବାସ୍। ଆଉ ଆମ ନନ୍ଦିନୀ କହିଥିଲା ସକାଳୁ, ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି, ଚିକେନ୍ ଆଣିବାକୁ। ଆଉ ଚିକେନ୍ ମୁଁ ଅବିକା ଧରିକି ଆସିଲି। ମାଛ ଆଗରୁ ଘରକୁ ପଳେଇ ଆସିଥିଲା। ଏବେ ମାଛ ଭଜା, ପଖାଳ, ରସୁଣ ଟିକେ, ଲଙ୍କା ଟିକେ ଚକଟା ହେଉଛି, ଖାଇବି। ଖାଇକି କଥା ହେବା ନା କ'ଣ ନନ୍ଦିନୀ? ଆଉ କ'ଣ ଖାଉଛୁ କହିଥିଲୁ ଟିକେ? କୋଳି ଖାଉଛୁ। ଆଉ ତୁ କହିଥିଲୁ ଚିକେନ୍ ଆଣିବାକୁ, ଚିକେନ୍ ଆସିଗଲା, ଖାଇବୁ ଟିକେ? ଆଉ କହିଲୁ କେଉଁଠି ଚିକେନ୍ ନ ଖାଇଲେ, ଚିକେନ୍ ନ ଆଣିଲେ ମାଛ ଖାଇବୁନି, ଚିକେନ୍ ଖାଇବୁନି, ଶୁଖିଲା ଭାତ ଖାଇବୁ।
ଛାଡ଼ିଦେ।
ମନା କରୁଥିଲା ସେତେବେଳେ। ଆଁ?
ତୁ ପୁରା ଛାଡ଼ିଦେ ଆଇଁଷ।
ଆଉ ଦେଖିପାରୁଥିବେ ରସୁଣ ପାଗଟା କେମିତି ହେଉଛି।
ଟିକେ।
ଆରେ, ଶାଗ ଆଣିଥିଲା, କଣ କଲା?
ବାବା, ଟିକିଟା।
ଖା, ପୁରା ରେଡ଼ି, ଖାଇବା।
ମଲା, ମୁଁ ଭାଜିଥିଲି କଣ?
ଶାଗ ଭାଜିଥିଲ, କଣ ଦେଲା?
କଣ?
ଶାଗ।
ଆଉ ଖୁଡ଼ି ନାହିଁ ଥିଲି ଖୁଡ଼ି ନାହିଁ ଗ୍ୟାସ୍ ପତ୍ର ନାହିଁ।
ଆଉ ଖରାଦିନ ହେଲା, ପଖାଳ ମଜାଟା ପୁରା ଅଲଗା ପ୍ରକାର, ଆପଣମାନେ ନିଅନ୍ତୁ। ଭାଇମାନେ, ଦେଖିପାରୁଥିବେ ଟାଇମ୍ ହେଲା 1:30, 1:40, 1:40 ହେଲା। ମୁଁ ଯାଉଛି, ମୁଁ ଖାଇକି ଉଠିଲି ଏବେ। ଆଉ ନନ୍ଦିନୀକି ପଚାରିବା, ଚିକେନ୍ ନ ଆଣିଲେ କ'ଣ ଖାଇବାକୁ ସେ କହୁଥିଲା, ଯିବା ବୁଝିବା ତାଠୁ। ନନ୍ଦିନୀ, ତୁ କ'ଣ କହୁଥିଲୁ ମାମାକୁ, ଚିକେନ୍ ନ ଆଣିଲେ?
ଚିକେନ ଆଣିବି।
ଚିକେନ୍ ବା କହିଥିଲୁ ସକାଳେ ଆଣିଛି। ଚିକେନ୍ ଆଣିଲା ପରେ କ'ଣ କରିବୁ?
ଚିକେନ ଆଣିଲେ ଖାଇବି।
ଖାଇବୁ? କାଇଁ, ମାଛ ଖାଇବୁନି? ଆଉ କ'ଣ କହିଲୁ, ମୁଁ ଚିକେନ୍ ନ ଆଣିଲେ ମୁଁ ଖାଲି ଭାତ ଖାଇବି।
ଚିକେନ ଖାଇବି।
ଆଉ କ'ଣ ଖାଇବୁ?
ହେଲା, ଚିକେନ ଆଣିବି।
ଏପଟେ ଭାଇମାନେ, ବର୍ତ୍ତମାନ ପାଇଁ ଆମର ସେପଟେ ଘରେ ହେଲା ଡାଲମା ଭାଇଙ୍କ ପାଇଁ, ସେ ଆଇଁଷ ଖାଉନାହାନ୍ତି, ଭାଇଙ୍କ ପାଇଁ ଡାଲମା ହେଲା। ଏପଟେ ଚିକେନ୍ ଆଉ ମାଛ କେଉଁଠି କଲୁ ସେଇଟା?
ମାଛ ଭଜା ହେଇକି ଥୁଆ ହେଇଛି ଆଉ।
ହଁ।
ମାଛ ଭଜା ହେଇକି ଥୁଆ ହେଇଛି।
ଇଆଡ଼େ ଅନେଇକି କହୁନୁ।
ମାଛ ଭଜା ହେଇକି ଥୁଆ ହେଇଛି ପୁରା।
ନନ୍ଦିନୀ କ'ଣ କହୁଥିଲା କହିଲୁ ଟିକେ?
ନନ୍ଦିନୀ କହିଲା କହିଦବ ବସି ପଡ଼େ।
ଆଡ଼େ ଅନେଇକି। ହଁ।
ଫୋନ୍ କରିକି କହିଲା, ବାବା ଚିକେନ୍ ଆଣିବ ତ? ନନ୍ଦିନୀ କହିଲା ଚିକେନ୍ ନେବିନି। କହୁଛି ହଉ, ଯଦି ଚିକେନ୍ ନ ଆଣିବ ଆଉ ମୁଁ ତାହେଲେ ଖାଇବିନି, ଚିକେନ୍ ଖାଇବିନି କି ମାଛ ଖାଇବିନି, ମୁଁ ଖାଲି ଭାତ ଖାଇବି। ଆଉ ଯଦି ମାଛ ଖାଇବି ତାହେଲେ ମୁଣ୍ଡ ପିସ୍ ଖାଇବି।
ସିଏ ଗୋଟେ ଦେଖ, ତା ବୟସ କେତେ ମାର ହେଲାଣି, ସିଏ ଯାଉ ତାକୁ ସେଠି କିଏ କହିଛି କାମ କରିବାକୁ?
କାମ କରିବାକୁ।
ହଁ, ସେ ସବୁ କାମିକା ବୀର ପୁରା ଦେଖାଉଛି।
ଆଉ ନନ୍ଦିନୀ ପାଇଁ ଆସି ମୁଁ ତ ପଖାଳ ଖାଇଦେଲି, ତୁ ତ ଏତେବେଳକୁ ରୋଷେଇ କରୁଛୁ, ଆଉ କେତେବେଳକୁ ଖିଆପିଆ କରିବେ? ମୁଁ ତ ମାଛ ଭଜା ପଖାଳ ଖାଇଦେଲି।
ତମେ ତ ଚିକେନ ଏତେବେଳକୁ ନେଇକି ଆସିବ, କେତେବେଳକୁ ହବ?
ଆଉ ମୋ ଉପରେ ଗାଡ଼ିଟା ନେଇଗଲେ 2 ପଇସା ଇନକମ୍ କଲେ ଆଣିବି ଚିକେନ୍ ନା ନାଇଁ?
ଦୁଇଟା ମାଛ ସକାଳୁ ଆସିଲାଣି, ମା ଆମର ମାଛ ତରକାରୀ କରିକି ଆମେ ଖାଇସାରିଲୁଣି। ତମେ ଆଇଲ, ଚିକେନ ଆଣିବି ଝିଅ ପାଇଁ, ଗେଲି ଝିଅ ପାଇଁ।
ନନ୍ଦିନୀ, କ'ଣ ତୋ ପାଇଁ ଚିକେନ୍ ଆଣିଲା? ଭଲ ନା ଭଲ ନୁହଁ?
ଆଉ ଲେଟ୍ ହବନି ରୋଷେଇ ଆଉ କଣ
ଭଲ।
ଭଲ ନା ନାଇଁ?
ଭଲ।
ତୁ ପ୍ୟାଣ୍ଟ ପିନ୍ଧିନୁ?
ନା, ପିନ୍ଧି
ପିନ୍ଧି ଦଉଛୁ? ମୁଁ ସକାଳୁ ଗୁଡ୍ ମର୍ଣ୍ଣିଂ କହିଦେଉଛି ସାଙ୍ଗମାନଙ୍କୁ, କହିଥିଲୁ?
Good morning.
ସକାଳୁ କହ, ସନ୍ଧ୍ୟାବେଳୁ କହୁନୁ, 2ଟା ବେଳକୁ ନା ଆଉ।
କଣ ଏତେବେଳକୁ 2ଟା ବେଳକୁ କହୁଛୁ?
ଦିଟା ଉଠିଲା କବି।
ସକାଳୁ କହିବୁ।
ଉଠିଲା କବି।
ହଁ।
ପନିକି ବି କୋଉଠି?
ହଉ, ମାଛ ଭାଜି ଦେଇଛୁ?
ମାଛ ହେରିକା ଭଜା ଭଜି ହେଇଯାଇଛି।
ଆଉ ତୁ ତୋ ପାଇଁ କଲୁନି? ତୁ ତ ଚିକେନ୍ ଖାଇବୁନି ନା, ତୁ ମାଛ ଖାଇବୁ।
ଭାତ ହେରିକା ରନ୍ଧା ରନ୍ଧି ହେଇଯାଇଛି, ଡାଲି ବଇଛି ପରା।
ତୁ ସେଇଥିରୁ ଗ୍ରେଭି କାଢ଼ିଦେବୁ ବୋଧେ? ଗ୍ରେଭି କାଢ଼ି ଆଁ
ଏଇଥିରୁ ହେଇଯିବ। ଏଇଥିରୁ କାଢିଦବା ଆଉ।
ଗ୍ରେଭି କାଢ଼ିଦେବୁ, ତାପରେ ଚିକେନ୍ ପକେଇକି କରିବୁ ଆଉ।
ଡାଲମା ବସେଇ ତ।
ଓହୋ, ଡାଲମାଟା ମାଛଟାକୁ ଟିକେ ଫ୍ରାଏ କରିଦେବୁ, ହେଲା ରେଡ଼ି ଆଉ ନା?
ଖାଇଦେବି ଆଉ।
ରେଡ଼ି। ଭାଇ ମାନେ, ସିଏ ଚିକେନ୍ ଖାଉନି ନା ସବିତା, ଚିକେନ୍ ଅଣ୍ଡା ତାର ନାହିଁ, ଆଉ ତା ପାଇଁ ମାଛ। ଆମର ଚିକେନ୍ ହେଇଛି। ତୁ ସେ ପିଆଜରେ ପାଣି ଦେଇଦେଲୁ ବୋଧେ ଗୁଡ଼େ?
ହଁ, ସେ ସିଝିବ। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଯିବି ତ ମୁଁ ଏଠି ପାଣି ଦେଇଦେଲି ବୋଲି ଏଠି କେହି ନାହାନ୍ତି, ପଡିଯିବ।
ଗ୍ରାଇଣ୍ଡିଙ୍ଗ କରିବାକୁ ଯିବ ବୋଲି ଆଡ଼େ ଦେଖନ୍ତୁ। ପିଆଜରେ ପାଣି ଦେଇଥିଲା।
ମୁଁ ଆକୁ
ଇଏ ଶଳା ସୂର୍ଯ୍ୟଟା ପଡୁଛି ଯେ ପୁରା ଏଇଠି ଆସିକି ଚୁଲି ପାଖରେ ଆମର। ହଉ, ହେଇଗଲେ ଖାଇବା ଆଉ।
ଦିଟା କାମ କରିବାକୁ ହେଲେ।
ଦେଖେ, ହେଇଗଲେ ଖାଇବା ବୋବାଲିଆ ପାଖରେ ଆଉ।
ହଁ।
କ'ଣ କଲୁ ସବିତା?
ମୁଁ କହିଲି ଆଡ଼େ ଏଇଟା ବସେଇଛି, ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଦିଟା କାମ ଏକା ବେଳେ, ଯୋଉ ପଟେ ହେଲେ ଗୋଟେ ଆଡଜଷ୍ଟ କରିକି ଯିବାକୁ ପଡିବ ନା ନାହିଁ? ସେଥିପାଇଁ ଏଥିରେ ପାଣି ଦେଇଦେଲି, ତାପରେ ଏଇଟା ଯାଇ
ହଁ, ନନ୍ଦିନୀ ଦେଖନ୍ତୁ ଭାଇମାନେ, ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଲା। ସୁନା ଝିଅ ମୋ ସୁନା ଝିଅ ନନ୍ଦିନୀ।
ପେଟ ଦେଖୁଛ, ପେଟ ଟିକି ପେଟ। ଏଇ ପେଟ କଣ କରିଦେବି, ଏଇ ପେଟରେ ଚିକେନ ରହିପାରିବନି।
ଠିକ୍ ଅଛି ଭାଇମାନେ, ଚିକେନ୍ ଆମର ହେଇସାରିଲା, ଖିଆପିଆ କଲାବେଳକୁ ଟୋଟାଲି ଫ୍ୟାମିଲିରେ ବସିକି ଖାଇବୁ। ଆଉ କେବଳ ଚିକେନ୍ କେବଳ ଆସିଲା ମୋ ଝିଅ ପାଇଁ। ସକାଳୁ ସେ ମୋତେ ଯେଉଁ ଭଳିଆ ଗେଲ କରିଛି ଆପଣମାନେ ଦେଖିଛନ୍ତି, ମୋ ମନ ପୁରା ଖୁସି ହେଇଗଲା। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ଦିଅନ୍ତୁ, ରେଗୁଲାର ବ୍ଲଗ୍ ଆସିବ। ବ୍ଲଗ୍ କରିନଥିଲି, ଗୋଟେ ରାଗିକି କରିନଥିଲି, ଏଥର ରେଗୁଲାର ବ୍ଲଗ୍ ଆସିବ, କରିବା ଆଉ କରିବା, ଚାଲିବ ଚାଲିବ ଚାଲିବ।
ଉଡ଼ାଜାହାଜ ଆଜି ମୋ ଝିଅ ପରଟା
ଆଉ ଜୀବନଟା ଗୋଟେ ସେଉ, ଯାହା ହେବା କଥା ହେଇଯାଉ ନା କ'ଣ?
ହେଇଯାଉ।
କ'ଣ ହେଲା?
ହେଇଯାଉ।
ଉଡ଼ା ଦାଦା ବାବା, ବାବା, ଉଡ଼ା ଦାଦା।
ହଁ, ଆମ ନନ୍ଦିନୀ ଉଡ଼ାଜାହାଜ କରିଛି। ପୁପୁନୁ କୁଆଡ଼େ ଯାଇଛି କିଲୋ ମା?
ଇକଲୁ।
ଏକଲୋ ଏକଲୋ।
ତୁ କୋଉଠି ଯିବୁ ପାଠ ପଢିବାକୁ?
ଅଙ୍ଗନବାଡ଼ି।
ଅଙ୍ଗନବାଡି।
ଅଙ୍ଗନବାଡ଼ି ଯିବ।
ତୁ କଣ ପାଠ ପଢୁଛୁ ଟିକେ କହିଲୁ?
ଅ ବାମାନ୍ତୁ।
ଅ ଆ ବମା ବିଞ୍ଚୁ।
ଅ ଆ ଆଉ ଏ ଫର?
ଏପଟେ ଗାଛ।
ଏ ଫର?
ଏପଟେ ବିପଦ ବଲ।
A for B for ball.
ସେ କହୁଛି କ'ଣ ଏ ପର ବି ପର ବଲ୍।
ବଲ ଆଉ ଏ ଫର କହୁନି।
ଆଉ ଦେଖା, ତମେ କାହିଁ ସ୍କୁଲ ଯାଇନ?
ଏପଟେ କଣ?
ହଁ,
ଚିକେନ ଖାଇବାକୁ।
ଚିକେନ ଖାଇ।
ଏଇଟା ମୂର୍ଖ ହେଲା। ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଲି, ଆଉ ଚିକେନ୍ ବି ସେପଟେ ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ଆମ ଦାଦାଙ୍କର ପରିବା ନେଇକି, ଦାଦା ପରିବା ବେପାର କରନ୍ତି, ତାଙ୍କ ପରିବା ନେଇକି ଯାଉଛି ସୁନ୍ଦରପଦା ହାଟ। ଆଉ ଆମର ଚିକେନ୍ ରେଡ଼ି ହେଇଯାଇଛି। ଆମ ଲକ୍ଷ୍ମୀ ସାନ୍ତାଣୀ ମାନେ ନନ୍ଦିନୀ ବସି ପଡ଼ିଛନ୍ତି ଖାଇବାକୁ, ଦେଖୁଛି ସେ କେମିତି ବସିଛନ୍ତି। ମା, କ'ଣ କରୁଛ? ହାତ ଧୋଇଛ?
ନା।
ଯା ହାତ ଧୋଇ ଦେଇକି ଆସ, ଚିକେନ୍ ଖାଇବ। ସେପଟେ ମା ବସିଛି ଖାଇବାକୁ। ମା, କେମିତି ଲାଗୁଛି?
ମୁଁ କଣ ଚାଖିଲି।
ଚାଖିନ? ଆଚ୍ଛା ହଁ। ଆଉ ଚିକେନ୍ ଆମର ରେଡ଼ି କରିଦେଲେ, ବାସ୍ନା ପୁରା ଅଲଗା ପ୍ରକାର।
ଖାଉନୁ।
ଓହୋ।
ଖାଇବା କଥା ଖାଇବ।
ବାବା ପଳେଇଲେ।
ଆଉ ଗୋଟେ କଥା ସାଙ୍ଗମାନେ, ସବିତା ଯେତେବେଳେ ବ୍ଲଗ୍ କରୁଛି ତାର ପୁରା ସାଇଲେଣ୍ଟ କିଲର,
ମାନେ
ଆଉ ଅଲଗା ବେଳେ ଚିଲଉଛି ମାନେ କାନ ଫାଟିଯିବ।
ଫାଟିଲାଣି କେତେଥର ନା କଣ? ଆଳୁ ଦେବି ମୁଁ?
ଆଉ
ଠିକ୍ ଅଛି ଭାଇମାନେ, ମୁଁ ଏବେ ଯାଉଛି, ଆଉ ନନ୍ଦିନୀ ଖାଉଛି ଦେଖନ୍ତୁ, ତାପରେ ମୁଁ ଯିବି ଗାଡ଼ି ନେଇକି। ଖାଅ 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 ଖାଅ, ସବୁ ଗୋଳେଇ ଦେଲୁ, ଆଉ ଗୋଳେଇ ଖାଅ।
ତମକୁ ଦେବି ଭାତ?
ନାଇଁ ନାଇଁ, ମୁଁ ଆଇଲି ଖାଇ।
ଆଇଲେ ଖାଇବ।
ଚିକେନ୍ ଆଉ ଦେ, ତାଟିଆରେ ଟିକେ ଦେ, ଖାଇ ଦେଇକି ପଳେଇବା। ନନ୍ଦିନୀ, କେମିତି ହେଇଛି?
ଏ ନନ୍ଦିନୀକୁ ଖାଇଦିଅ।
ତେତି।
ଆଡ଼େ ଅନେଇ କହୁନୁ।
ଏ ନନ୍ଦିନୀ ସାଙ୍ଗରେ ଖାଇଦଉନ।
ଟେଷ୍ଟି ହେଇଛି? ରେଡ଼ି। ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଟିକେ ଖାଇକି ଯାଉଛି, ମାନେ ଜଷ୍ଟ ଟିକେ ଖାଲି ଟେଷ୍ଟ କରୁଛୁ। ଏ ଜିନିଷଟା ଦେଖିବ ତ ମୋ ପାଇଁ ଖାସ୍ କରିକି।
ହାତ।
ହାତ ନନ୍ଦିନୀ କ'ଣ ଇଏ?
ମତ।
ହାତ ବା ଏଇଟା କହ।
ହାତ।
ମତ।
ଝୋଳଟା ଭାଇମାନେ ଦେଖିପାରୁଥିବେ, ଚମ୍ପିୟନ ହେଇଛି। ମୁଁ ପିଇ ଦେଉଛି। ଶୀଘ୍ର ଶୀଘ୍ର ଖାଇକି ପଳଉଛି, ମାଲ ନେଇକି ଯିବି ହାଟକୁ ଟାଇମ୍। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଘରେ ତ ଚିକେନ୍ ହେଉଥିଲା, ଆଉ ଖାଇନି କିଛି କରିନି, କାଲି ଟିକେ ଟେଷ୍ଟ କରିଦେଇକି ଯାଉଛି ଦାଦାଙ୍କର ମାଲ ନେଇକି। ଦେଖିପାରୁଥିବେ ପିଛା କେଉଁଠି ରହିବ ପଛରେ ଦେଖ, ତାଙ୍କର କ'ଣ ଥୁଆ ହେଇଛି, ଦବି ଦବି ଯିବ। ଆଗ ଦେଖ ପଛରେ ସେ କ'ଣ ଥୁଆ ହେଇଛି। ଆଉ ମାଲ ତ ନେଇକି ହଁ, ତାପରେ କେମିତି କ'ଣ ବାନ୍ଧିକି ରଖିବା କଥା ରଖ।
ନଡ଼ିଆ ଅଛି। ଏଇଟା କ'ଣ? ଏଇଟା କ'ଣ?
ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ ହାଟକୁ, ସୁନ୍ଦରପଦା ହାଟକୁ। ଆଉ ମାଲ ନେଇକି ଯାଉଛି, ମାଲ ସବୁ ଅଛି ନା ଗଳିଗଲା ଆଉ ବର୍ତ୍ତମାନ ପାଇଁ ଆପଣମାନଙ୍କ ସହିତ କିଛି ସେୟାର କରିବାର ଥିଲା, କରିଦେଉଛି ଏବେ।
ଅଛି।
ଆକ୍ଚୁଆଲି କ'ଣ, ମୋର ଗୋଟେ ଗୋଟେ ସବସ୍କ୍ରାଇବ୍ କମି ଯାଉଛି, କେତେବେଳେ ବଢ଼ି ଯାଉଛି। ଭାଇମାନେ, ଯେଉଁମାନେ ରହୁଛନ୍ତି ମୋ ଚ୍ୟାନେଲକୁ, ମୋତେ ଭରସା ବିଶ୍ୱାସ କରିକି, ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଏକମାତ୍ର ଶକ୍ତି। ଆପଣଙ୍କ ଭଲ ପାଇବା ନହେଲେ ମୁଁ କିଛି ବି କରିପାରିବିନି। ଆଉ ଗୋଟେ କଥା ଭାଇମାନେ, ଯେଉଁମାନେ କଟିବା କଥା କଟି ଯାଉଛନ୍ତି, କାହିଁକିନା ମାନେ ମୋ ଚ୍ୟାନେଲରେ ଯିଏ ଯେଉଁ ଟାଇପ୍ର କି ଅଳିଆ, ସେଟା ଅଳିଆ, ବହୁତ ଅଳିଆ, ମାନେ ବହୁତ କିଛି ଅଳିଆ ଅଛନ୍ତି, ସେ ବି କଟି ଯାଇଛନ୍ତି। ଆଉ ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ମୁଁ ଦିଲସେ ଧନ୍ୟବାଦ, ଆଉ ଯୋଡ଼ ହସ୍ତରେ ଆପଣମାନଙ୍କୁ ମୁଁ ନମସ୍କାର କରୁଛି। ଆପଣମାନେ ଏତିକି ଗୋଟେ ଦୀପୁ ଭାଇକି, ଦୀପୁକୁ ଆଉ ଆପଣଙ୍କ ପୁଅ ମୋ ଉପରେ ଭରସା ବିଶ୍ୱାସ କରିକି ଆସିଛନ୍ତି ମୋ ଚ୍ୟାନେଲକୁ। ଆମ ଗୋଟେ ଗରିବ ପିଲା, ଯୋଉ ଷ୍ଟ୍ରଗଲ ଲାଇଫରେ ଆପଣମାନେ ମୋ ସହିତ ରହିଲେ, ଯେତେ ଷ୍ଟ୍ରଗଲ କଲେ ବି ମୋତେ କିଛି ଫରକ ପଡ଼ିବ ନାହିଁ। ଠିକ ଅଛି ଭାଇମାନେ, ଏବେ ଚାଲନ୍ତୁ ପୁରା ହାଟକୁ ଯିବା। ଭାଇମାନେ, ବର୍ତ୍ତମାନ ବି ଆମ ଗଜରାଜକୁ ଫେର ଟିକେ ଖାଇବାକୁ ଦେବା। ଆମେ ତ ଖାଇନୁ, ଟିକେ ଟିକେ ଦାନା ଦେଉଛୁ, ଆଉ ଗଜରାଜକୁ ଟିକେ ଦାନା ଦେବାକୁ ପଡ଼ିବ। ତାର ପେଟ ଥଣ୍ଡା, ତାର ଯୋଉ ଏ ପେଟଟା ଥଣ୍ଡା ହେଲେ ସିଏ ବି ଦୌଡ଼ିବ ଆମ ସାଙ୍ଗରେ ନା ଭାଇ? ଏମିତି ଗୋଟେ କଥା। ଏବେ ଯାଉଛୁ। ମାଲ ସବୁ ଯାହାର ଫୁଲ ଦରକାର, ଗେଣ୍ଡୁ ଫୁଲ, ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରନ୍ତୁ ଆଉ ମେସେଜ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ମୋ ଲିଙ୍କରେ ଅଛି। ୟୁଟ୍ୟୁବକୁ ଯାଆନ୍ତୁ, ମୋ ଲିଙ୍କରେ ଦେଖିବେ, ଦୀପୁ ନିଜ 143 ଇନଷ୍ଟାଗ୍ରାମ ଆଇଡି, ପୁରା ଡାଇରେକ୍ଟ ଆଇଡି ପାଇଯିବେ। ଯାହାର ଫୁଲ ଦରକାର ମୋତେ କମେଣ୍ଟ କରିବେ, ଫୁଲ ମିଳିଯିବ। ଭାଇମାନେ, ଆମେ ବର୍ତ୍ତମାନ ବି ହାଟରେ ଆସି ପହଞ୍ଚିଗଲୁ ଆଉ ଆପଣମାନଙ୍କୁ ଦେଖାଉଛି କେତେ ଡ୍ରାଇଭର ଲାଇଫଟା, କେତେ ଷ୍ଟ୍ରଗଲ୍ ଲାଇଫ୍ ଆଉ ଦେଖାଉଛି, ଆପଣମାନେ ଜାଣିଥିବେ। ଆଉ ସେଠି ଆମର ଦାଦା ଏଇଠି ଆସିଲେ। ସେ ମାଲ ସେପଟେ ଫୁଲ ସବୁ, ଆପଣମାନଙ୍କର ଯାହାର ଫୁଲ ଦରକାର ମୋତେ କମେଣ୍ଟ କରନ୍ତୁ। ଦାଦା, ଯାହାର ଫୁଲ ଦରକାର ବାହାଘର ଅର୍ଡ଼ର ଫର୍ଡ଼ର ଦେଇପାରିବ ଟି? ଆଉ ଦାଦା ଆମର ପୁରା ଅର୍ଡ଼ର ରଖୁଛନ୍ତି, ବାହାଘର ଅର୍ଡ଼ର। ଦେଖନ୍ତୁ ଫୁଲ କୋଉ ଭଳିଆ ଖାଲି ହେଉଛି। ଇଏ ସବୁ ଅର୍ଡ଼ର, ବେପାରୀ ଭାଇମାନେ ସବୁ ନେବେ ଏ ଫୁଲ।
ଗୁଡ଼ାଏ ଫୁଲ ହେଇଛି। ଏଇଟା କରିଥିଲେ ସବୁଆଡ଼େ।
A few minutes later.
ଭାଇମାନେ, ମୁଁ ଆପଣମାନଙ୍କୁ ଏମିତି ଜଣେ ମଉସାଙ୍କ ସହିତ ଆଜି ଭେଟ କରାଉଛି, ଦେଖିବେ। ମୁଁ ଘରୁ ବାହାରିଲି, ମୁଁ ଦୋସା ଖାଇଦେଲି। ଏ ମଉସାଙ୍କୁ ଚିହ୍ନିଥିବେ। ମଉସା ଚାଲିଲେ, ଯାଅ ଡାକିକି ଆଣ। ମଉସା ପୁରା ଭାଇରାଲ ହେଇକି ଅଛନ୍ତି ୟୁଟ୍ୟୁବରେ। ଆଉ ତାଙ୍କର ୟୁଟ୍ୟୁବରେ କ'ଣ ପେମେଣ୍ଟ ଆସିପାରୁନି ବୋଲି ସେ କହିଲେ କି ଟିକେ ପୁଅକୁ ଡାକିବାକୁ। ମୁଁ ତାଙ୍କ ପୁଅକୁ ଆଣୁଛନ୍ତି, ସରି, ଡାକିବାକୁ ଯାଇଛନ୍ତି, ଡାକିକି ଆସିଲେ ମୁଁ ତାଙ୍କ ୟୁଟ୍ୟୁବଟା ଦେଖିବି କେତେ କ'ଣ ସବସ୍କ୍ରାଇବର, କେତେ କ'ଣ ସବୁ ଦେଖିକି ତାଙ୍କର ପେମେଣ୍ଟ, କାହିଁକିନା ମନିଟାଇଜେସନ୍ ଅନ୍ ହେଇଗଲାଣି, ପେମେଣ୍ଟ ପାଇବାକୁ ନାହିଁ। ସେଥିପାଇଁ ମୋତେ କହିଲେ କି ଆଉ ମୁଁ ଟିକେ ପୁଅକୁ ଡାକିକି ନେଇଯାଉଛି। ମୁଁ କହିଲି ହଉ, ନେଇକି ଆସ, ମୁଁ ଏଠି ଅପେକ୍ଷା କରିଛି ଗଜରାଜକୁ ଧରିକି। ବଢ଼ିଆ ବ୍ଲଗ୍ କରନ୍ତି ସେ। ମୁଁ କେମିତି କହିବେ କହିଲେ ସେ ମଉସା ଏଇନା ଆଇଲେ କହିବେ ମୁଁ ଘରୁ ବାହାରିଲି, ମୁଁ ଦୋସା ଖାଇଲି, ଭଲ ଭାବରେ କହିବେ ଆପଣମାନେ। ଭାଇମାନେ, ବର୍ତ୍ତମାନ ବି ସାଙ୍ଗେ ସାଙ୍ଗେ ମଉସା ଗଲେ, ତାଙ୍କ ପୁଅକୁ ଡାକିକି ନେଇ ଆସିଲେ। ଦେଖିପାରୁଥିବେ, ଡାକ ବାବୁ ମଉସାଙ୍କ ନାଁ ଦୀପକ ବେହେରା ୟୁଟ୍ୟୁବ ଚ୍ୟାନେଲ। ଆଉ ସେ ତ ମୋଠୁ ବହୁତ ବଡ଼ ୟୁଟ୍ୟୁବର କହିଲା ବେଳକୁ। ମଉସା ଦୋସା ଖାଇଲି। ସେ କ୍ୟାମେରା ପଛର ଖଳନାୟକଟା କିଏ? କିଏ ଏ ବାବୁ? ତାଙ୍କ ପୁଅ କ୍ୟାମେରା ପଛର ଖଳନାୟକ। ଆଉ ତାଙ୍କର କ'ଣ ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହେଇଛି, ପଇସା ପତ୍ର ଆସିନି। ମଉସା ବହୁତ ବଢ଼ିଆ ଭିଡ଼ିଓ କର।
ହଁ
ମଉସା ବହୁତ, ଆପଣମାନେ ଦେଖିଥିବେ ମଉସାଙ୍କର। ମଉସା, ଟିକେ ଡାଇଲଗଟା କହିଦେଲ ଭାଇମାନଙ୍କୁ।
ଭାଇମାନେ, ମୁଁ ଚଲେଇଛି ଭିଡ଼ିଓ, ଆଉ ଥରେ ଚାଲିବ ଆଗକୁ। ଭିଡ଼ିଓ ଚାଲିଛି, ଚାଲିବ, ଭିଡ଼ିଓ ବନ୍ଦ କରିବିନି।
ହଁ।
ଆମକୁ
ନାଇଁ, ଆମର ଯୋଉ କୁହ ମୁଁ ଦୋଷ,
ପିଲାମାନେ ଆମେ ବାହାରି ପଡ଼ିଲୁ ଦୋସା ଖାଇବା ପାଇଁ, ବିରିୟାନୀ ଖାଇବା ପାଇଁ।
ହଁ, ଯୋଉ ଡାଇଲଗଟା କହୁନ ଟିକେ, କହୁନ ଟିକେ।
ଏ ପିଲାମାନେ, ଆମେ ବାହାରିଲୁ ଦୋସା ଖାଇବୁ।
ତାପରେ?
ଚାଲି ଚାଲି ଗଲୁ, ଘରୁ ବାହାରିଲି।
ନାଇଁ, ଡାଇଲଗଟା କହିବ ମଉସା, କୁହ ଡାଇଲଗଟା ଟିକେ କୁହ।
ଘରୁ ମତେ କହିଦେଲେ ମୁଁ କହିବି।
କହୁନ ଭାଇ ଟିକେ ଡାଇଲଗ
ପିଲାମାନେ ବାହାରି ପଡ଼ିଲେ ଆଜି।
କୁହ।
ପିଲାମାନେ ସାଇକେଲ ଧରି ବାହାରିଲି, ଅଧା ହେଲି, ଆଉ ଅଳ୍ପ ବାଟ ରହିଲା, ଦୋକାନ ପହଞ୍ଚିଲି, ତାକୁ ଅର୍ଡ଼ର ଦେଲି, ଦିଆ କଣ ଖାଇବ?
ପିଲାମାନେ, ମୁଁ ଆଜି ବାହାରି ପଇଲି, ସାଇକେଲ ଧରି ବାହାରିଲି, ଅଧା ବାଟ ହେଲି, ଅଳ୍ପ ବାଟ ରହିଲା, ଦୋକାନରେ ପହଞ୍ଚିଲି, ଅର୍ଡର ଦେଲି ଦୋସା।
ଦୋସା ଅର୍ଡ଼ର ଦେଲି,
ଦୋସା ଖାଇଲି।
ଦୋସା ଅର୍ଡର ହେଲା, ଦୋସା ଖାଇଲି,
ତାପରେ ମଉସା ଅଛନ୍ତି, ବହୁତ ପଇସା ଦେଲି।
ପଇସା ଦେଲି, ଘରକୁ ଆସିଲି।
ଘରକୁ ଆସେ।
ମାନେ ଅଲଗା ପ୍ରକାର ଭିଡ଼ିଓ କରୁଛନ୍ତି ମଉସା। ମୁଁ ତାଙ୍କ ଭିଡ଼ିଓଟାକୁ ଦେଖିଲି, ଦେଖି କହିଲି କି ଆମର ଲୋକାଲିଟି ଭିତରେ ମଉସା ରହୁଛନ୍ତି। ଏବେ ହାବୁଡ଼େ ପଡ଼ିଗଲା, ମଉସାକୁ ଡାକିଲି, ମଉସା ଫଟକିନା ପଳେଇ ଆସିଲେ। ମଉସା, କେତେ ଖୁସି ଲାଗୁଛି ଆମେ ମିଶିଲା ପରେ?
ଆଉ ମୁଁ ଆଇବିନି? ଆଉ ଖୁସି ନାହିଁ, ଆଉ ଖୁସି ନାହିଁ।
ସୋସିଆଲ ମିଡ଼ିଆର ପାୱାରଟା ଜାଣିପାରିଲ? ତମର ଗୋଟେ ଫ୍ୟାନ୍, ମୁଁ ବହୁତ ବଡ଼ ଫ୍ୟାନ୍। ତମ ଭିଡ଼ିଓ ମତେ ଭଲ ଲାଗେ। ମୁଁ ୟୁଟ୍ୟୁବ ଭିଡ଼ିଓ କରେ, କିନ୍ତୁ ତମ ଭିଡ଼ିଓଟା ମତେ ଭଲ ଲାଗେ, କାହିଁକିନା ମୁଁ ଘରୁ ବାହାରି ଗଲି, ସାଇକେଲ ଧରିକି ବାହାରିଲି, ପୁରୀ ଗଲି, ପୁରୀରୁ ଆଇଲି।
ନାଇଁ, ସବୁଥିରେ ସାଇକେଲ
ମାନେ ଭଲ ଲାଗେ ଭାଇ ମଉସାଙ୍କ ଭିଡ଼ିଓ। ଆଉ ଏମିତି ହଉଛି କଥା।
ଆସିନି।
ଏବେ ମଉସାଙ୍କର ୟୁଟ୍ୟୁବଟା କ'ଣ ପ୍ରୋବ୍ଲେମ୍ ହେଇଛି, ପଇସା ପତ୍ର କ'ଣ ଆସୁନି, ସେଟା ଟିକେ ଦେଖିଦେଇକି ଯିବା। ଠିକ୍ ଅଛି ଭାଇ ମାନେ, ବନ୍ଦ।
A few minutes later.
ଭାଇ ଭଉଣୀମାନେ, ଆମର ଆଜି ସବୁ କାମ ସରିଗଲା। ମୁଁ ଆସି ଖାଇକି ଆଉ କୁଆଡ଼େ ଯାଇପାରିଲିନି। କ'ଣ ଯିବି କ'ଣ, ଏ ସରି, ବ୍ଲଗ୍ଟା କିଛି ଥିଲା ମୋର ସର୍ଟ ଭିଡ଼ିଓ କରିବା ପାଇଁ ଏଡ଼ିଟିଂ, ତାକୁ କରିପାରିଲିନି। ପଞ୍ଚାୟତ ଅଫିସରେ ଆମର ଆଜି କଣ୍ଟଲ ଦିଆହେଉଥିଲା। କଣ୍ଟଲ ମାନେ କ'ଣ ସୁବିଧା?
ଚାଉଳ।
ଚାଉଳ। ତୁ କ'ଣ କିରେ ଖାଇ ଲାଗିଛୁ? ଯେତେବେଳେ ଦେଖିଲେ ତୁ ଖାଇ ଲାଗିଛୁ।
ହୁଁ, ଚୁଡ଼ା ମିକ୍ସଚର ଖାଉଛି।
ଭାଇମାନେ, ଯେତେବେଳେ ଦେଖିଲେ ସେ ଖାଇ ଲାଗିଥିବ, ଖାଇକି ସର୍ବସ୍ୱ ଖାଇଯିବ ସିଏ।
ହଁ।
ନା ମା, କ'ଣ କହିଲୁ ବୋଉ?
ଖାଇବା ପେଟ ନାଗି ତ ସବୁ ନାଟ ଆଉ। ପେଟ ନାଗି ତ ସବୁ ନାଟ, ଆଉ କ'ଣ? ପେଟ ଯେବେ ପୁରିଥିବ ଡୋଲି ନା ସୁସର ବଚନ ବୋଲି, ଯେବେ ନ ପୁରିଛି ଡୋଲି।
ଆଡ଼ିକି ଆଡ଼ିକି ଆଇଲୁ, ଆଡ଼ିକି ଆଇଲୁ, ଆଡ଼ିକି ଆଇଲୁ। ବୋଉ କହିବ ଗୋଟେ ଛାଡ଼ିକି ଅଛି। ଭାଇମାନେ, ଯେଉଁ ମୁଁ ସର୍ଟ ଭିଡ଼ିଓ ପକାଉଛି, ତା ଦେହରେ ଖଳନାୟକ ହେଉଛି ମୋ ବୋଉ। ବୋଉ କିଛି ସର୍ଟ ଭିଡ଼ିଓ କହିବ। ବୋଉ ଟିକେ କହିଲୁ, କହିଲୁ। ଏ ଢେଗ କହିବ।
ବହୁତ ଢେଗ କହିଲା ବା।
ଯେବେ ପୁରିଥିବ ଡୋଲି ସୁସର ବଚନ ବୋଲି, ଯେବେ ନ ପୁରିଛି ଡୋଲି ଫୋ ଫା କିରି ବୋଲି। ଆଉ ପେଟ ନାଗି ସବୁ ନାଟ, ଯୋଉ ଦୁନିଆ ବ୍ରହ୍ମାଣ୍ଡ ଯେତେ ଚୋରି ନାରୀ ଭଲ ମନ୍ଦ ଏଇ ପେଟ।
ହଁ।
ପେଟରେ କ'ଣ ନ ପଶୁଛି? ସବୁ ପଶୁ, ଅଗ୍ନି ସବୁ ଖାଉଛି, ପେଟ ସବୁ ଖାଉଛି। ଆଉ ମୁଁ ଯାଇକି ମଣିଷ ଜନ୍ମ ଦେଇଛି ଏଇଥିପାଇଁ ତ।
ଆଚ୍ଛା।
ଆଉ ଚୁଲି ମୁହଁରେ ଯେତେ ଭର୍ତ୍ତି କଲେ ସିଏ ଅଗ୍ନି ଖାଉଛି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆଉ ପେଟକୁ ଯେତେ ଭର୍ତ୍ତି କଲେ ଏଇନେ ଖାଇଥିବ, ଆଉ ଟିକେ ଦିଅ ଖାଇବି।
ଆଚ୍ଛା ଆଚ୍ଛା। ତୁ ଢେଗଟା ବୋଉ ଯୋଉ ଶିଖିଛୁ, କୋଉଠି ଶିଖିଛୁ?
ଖାଇ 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 କୋଉଠୁ ଶିଖି ମନେ ନାହିଁ, କୋଉଠୁ ଶିଖି ଯାଇଛି ମୋ ବୋଉ ମୋ ମାଠୁ।
ଆଉ ଯୋଉ ଚିକୁକୁ ଯୋଉ ଢେଗ କହୁଛି, ତାର ଯୋଉ କ୍ୟାମେରା ପଛର ହିରୋଇନଟା କିଏ?
ବୋଉ ବୋଉ
ଏଇ ରମା।
ମୋ ବୋଉ ହଉଛି ଭାଇ ମାନେ କ୍ୟାମେରା ପଛର ହିରୋଇନ। ଆଉ ଏମିତି ହଉଛି ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ବ୍ଲଗ ଏଣ୍ଡ କରିବାକୁ ଯାଉଥିଲି।
ବୋଉ ଢେଗ କହୁଛନ୍ତି, ଚିକୁ
ଆଉ କ'ଣ କରିବି? ଦିନ ସାରା ଦାଦାଙ୍କର ଯାଇଥିଲି, ଗୋଟେ ଭଡ଼ା ପକେଇଥିଲି। ତାପରେ ଆସିକି ଘରେ ପଞ୍ଚାୟତରୁ ରାସନ ଜିନିଷ ଯେଉଁ ଚାଉଳ ଫାଉଳ ମିଳିଲା, ତାକୁ ନେଇକି ଆସିଲି ହେରି। ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଆମେ ଟିକେ କଥାବାର୍ତ୍ତା, ପିଲା ଛୁଆ ଭିତରେ ଗୋଟେ ମଜାମସ୍ତି ଆଉ କଲା ଭିତରେ ଜଣେ ଭାଇ ଫୋନ୍ କଲା କି ନୂତନ ସରପଞ୍ଚ ଆମର ଯିଏ ଏବେ ଫୋନ୍ କଲେ, ଦୀପୁ କେଉଁଠି ଅଛ, ତମ ଭିଡ଼ିଓ ଭଲ ଲାଗୁଛି ଆଉ ମୁଁ ସମସ୍ତଙ୍କୁ ଦେଉଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ,
ଏଗୁଡ଼ାକ ଆମେ ଇମ୍ପୋର୍ଟାଣ୍ଟ ଦେଉନି।
ଆଉ ତମେ ଟିକେ ଭାଇ ପ୍ଲିଜ୍ ଆମ ଅଫିସ୍ ଟିକେ ଆସିବେ। କାହିଁକି ଭାଇ ଅଫିସ୍ ଟିକେ ଯିବୁ? ନାଇଁ, ଆମ ଲୋକଙ୍କୁ ଟିକେ, ସେ ଠିକାଦାର ଲୋକ ନା, ଟିକେ ଲୋକଙ୍କୁ ଟିକେ ନେଇକି ସରି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ କି? ଆଜ୍ଞା ଭାଇ, ଆଜ୍ଞା ଭାଇ, ମୁଁ ଯାଉଛି କହିଲି। ଏବେ ବାହାରୁଛି। କ'ଣ କହୁଛୁ କହିଲୁ?
ପାଠ ପଢୁଛି।
ପାଠ ପଢ଼ି ପଢ଼ି ଭାଇମାନେ ଏମିତି, ଆପଣମାନେ କିଏ ପାଠ ପଢ଼ିନଥିବେ।
ଦିଟା ସିଲେଟ ଟ ଟା
ଭାଇମାନେ, ଏମିତି ମଜାମସ୍ତି କରନ୍ତୁ, ଯାହା ବି କରନ୍ତୁ, ଆଉ ପଇସାକୁ ସବୁବେଳେ ଦେଖନ୍ତୁ ନାହିଁ। ପଇସା ଇନକମ୍ କରନ୍ତୁ, ନିଜ କର୍ମ କରିକି ଇନକମ୍ କରନ୍ତୁ, ମେହନତ କରନ୍ତୁ, କିନ୍ତୁ ସବୁବେଳେ ଫ୍ୟାମିଲି ଭିତରେ ରହିକି ଏମିତି ହସ ଖୁସି ମଜାକରେ
ଦିନ।
ଗ୍ୟାସ୍ ହେଇଯାଇଛି, ଆଉ ହସ ଖୁସି ମଜାକରେ ଦିନଟା କାଟି ଦିଅନ୍ତୁ। ଫ୍ୟାମିଲି ହେଉଛି ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ତୁମର ସବୁ ସମ୍ପତ୍ତି ଫ୍ୟାମିଲି। ଆପଣ ଶାଗ ଭାତ କି ଲୁଣ ଭାତ ଖାଇବେ, କିନ୍ତୁ ଫ୍ୟାମିଲି ସହିତ ଖାଇବେ, ତାର ମଜା ପୁରା କହିଲେ ମହାପ୍ରସାଦ, ପୁରୀ ଜଗନ୍ନାଥଙ୍କ ପ୍ରସାଦ ପାଇଲା ଭଳିଆ ଲାଗିବ। ଠିକ୍ କହିଲି ନା ଭୁଲ କହିଲି?
ଠିକ କହିଲ।
ହଁ, ଧନ୍ୟବାଦ କହୁନୁ।
ଧନ୍ୟବାଦ ତମକୁ।
ଓକେ, ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ସେଥିପାଇଁ କହୁଛି ଭିଡ଼ିଓଟିକି ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଗରିବ ପିଲା ଆଜ୍ଞା, ଭାଇଟା ପୁରା ଗରିବ ହେଇଯାଇଛି, ପୁରା ଗରିବ, ଅଟୋ ଚଲାଉଛି। ଦେଖନ୍ତୁ ଟିକେ ଝାଳ କେମିତି ବୋହିଲାଣି।
ମୋତେ ଟିକେ ଫ୍ୟାନ୍ ଦିଅ।
ଆପଣମାନଙ୍କ ସପୋର୍ଟ ହେଉଛି ମୋର ଏ ଯେଉଁ ଗରିବରୁ ଧନୀ ହେବି, ମାନେ ପୁରା ଆକାଶକୁ ଉଠିଯିବି, ମାନେ ସିରିୟସଲି କହୁଛି, ପୁରା ଆକାଶକୁ ଉଠିଯିବି ଯାହା ବେଲେ। ଭାଇ ମାନେ ସତ କଥା, ଗୋଟେ ୟୁଟ୍ୟୁବ ନାଇଁ ହସୁଛୁ କ'ଣ? ହଁ, ଭଲ ଲାଗୁଛି ନନ୍ଦିନୀ। କହିଦେଲୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।
ଗୋଟା ପାଠ ନାହିଁ, ସାଠ ନାହିଁ।
ତ ତତପତି କର ମୋ ଝିଅ, ଯାହା କହିଲା।
ନ କଲେ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ।
ଠିକ୍ ଅଛି ଭାଇମାନେ, ଆପଣମାନଙ୍କ ସପୋର୍ଟ ମୋ ପାଇଁ ଗୋଟେ ଶକ୍ତି, ଆମ ଫ୍ୟାମିଲି ପାଇଁ ଶକ୍ତି। ଆଉ ମୋ ଭଳିଆ ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମାନେ ଦିନ ମଜୁରୀ ଲାଗିଲେ ଯେମିତି ଆମେ ଚଳଉ, ନିଜେ ମେହନତ କରିକି ଚଳୁଛୁ, ଆପଣମାନଙ୍କ ସପୋର୍ଟ ଆମମାନଙ୍କ ପାଇଁ ନିହାତି ଆବଶ୍ୟକ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସବିତା ହିଁ କହିବ। କ'ଣ କରିବେ ସବିତା କହିକି ବ୍ଲଗ୍ ଏଣ୍ଡ କରିବେ। ସିଏ ଆରମ୍ଭ କରିଥିଲା, ଏଣ୍ଡ କରିବେ।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସୁଇଟ୍ କମେଣ୍ଟ ଗୋଟେ କରିକି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଆରମ୍ଭରୁ କହିଥିଲି, ଏବେ ବି କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଲଭ୍ you All.
all. ହଁ।
ଆଜି ଚାଲା।
ଅଲ୍।
ରହିଲି, ବାଇ ବାଇ, ଟାଟା।
Bye bye.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚୋର ହେଇଗଲା।